ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଲାଉ ରାଇ। ସେଥିପାଇଁ ଆବଶ୍ୟକ ଉପକରଣ ହେଉଛି, ଗୋଟେ ଲାଉକୁ ମୁଁ ଭଲ ଭାବରେ କାଟିକି ଧୋଇକି ରଖିଦେଇଛି, ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଦେଇଛି। ଆଉ ସେଥିରେ ନେଇଛି କିଛି କୋରା ନଡ଼ିଆ, ଚାରୋଟି ସାରୁ, ଦୁଇଟି ବଡ଼ ଆଳୁକୁ ମୁଁ କାଟିକି ଭଲ ଭାବରେ ରଖିଦେଇଛି, ଅଳ୍ପ କିଛି ବଡ଼ି, ଗୋଟେ ବଡ଼ ବାଇଗଣକୁ କାଟିକି ମୁଁ ହଳଦୀରେ ବୁଡ଼େଇକି ରଖିଦେଇଛି, କାରଣ ସେ କଳା ପଡ଼ିଯିବ ସେମିତି, ତେଣୁକରି ହଳଦୀରେ ବୁଡ଼େଇକି ରଖିଦେଇଛି। ଫାଳେ ଟମାଟୋକୁ ଚପ୍ କରିକି ରଖିଦେଇଛି, ଗୋଟେ ପିଆଜକୁ ଚପ୍ କରି ରଖିଦେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଭୃସୁଙ୍ଗା ପତ୍ର, ଗୋଟେ ଚାମଚ ହଳଦୀ, କିଛି ସୋରିଷ ତେଲ, ଫୁଟଣ ଏବଂ ଶୁଖିଲା ଲଙ୍କା। ବାଟିବା ପାଇଁ ମୁଁ ନେଇଛି ଫାଳେ ଟମାଟୋ, କିଛି ସୋରିଷ, ପିଆଜ, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଇଞ୍ଚ ଅଦା, ଗୋଟେ କଲା ରସୁଣ, ଗୋଟେ ବୁଦା ରସୁଣ। ମସଲା ବାଟିବା ପାଇଁ ଗ୍ରାଇଣ୍ଡର ଜାର୍ରେ ଟମାଟୋ ଆଡ଼୍ କରିଦେଉଛି, ରସୁଣ, ଅଦା, ଲଙ୍କା, ପିଆଜ, ସୋରିଷ ଆ ଭିତରେ ଆଡ଼୍ କରିଦେଉଛି ଏବଂ ଅଧା କୋରା ନଡ଼ିଆକୁ ତା ଭିତରେ ପକେଇକି ଗ୍ରାଇଣ୍ଡିଙ୍ଗ ମସଲା ଟିକେ ବାଟିକି ଚିକଣ ଭାବରେ ବାଟିକି ରଖିଦେଇଛି। ଅନ୍ କରି ମୁଁ କଡ଼େଇଟି ବସେଇ ଦେଇଛି। କଡ଼େଇଟି ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ତେଲ ପକେଇ ଲାଉ ଟିକେ ପ୍ରଥମେ ଭାଜିକି ବାହାର କରିଦେବା। ଲାଉ ଟିକେ ତା ଦେହରେ ପକେଇଦେବା। ତେଲଟି ଗରମ ହେଇଯାଇଛି, ଲାଉ ଟିକେ ତା ଦେହରେ ପକେଇଦେବା ଏବଂ ଭଲ ଭାବରେ ପାଣି ଛାଡ଼ିଲା ଯାଏଁ ତାକୁ ଭାଜିଦେବା। କିଛି ସମୟ ଛାଡ଼ିଦେବା। ଲାଉ ଟିକେ ବର୍ତ୍ତମାନ ଓଲଟେଇ ଦେବା। ଏ ଭଲ ଭାବରେ ଭାଜି ହେଇଯାଇଛି, ତାକୁ ପ୍ଲେଟକୁ ବାହାର କରିଦେବା। ଲାଉ ଟିକେ ଏହିପରି ଭାବରେ ଭାଜିଦେଲେ ତା ଦେହରୁ ପାଣି ଅଂଶ ଛାଡ଼ି ଯାଇଥାଏ ଏବଂ ତରକାରୀଟି ଭଲ ଟେଷ୍ଟ ଆସିଥାଏ। ଲାଉ ଟିକେ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେବା ଏବଂ ଆଳୁ ଏବଂ ସାରୁକୁ ଭାଜିଦେବା। କାଟିକି ରଖିଥିବା ଆଳୁ ଏବଂ ସାରୁକୁ ମିଶେଇକି ଭାଜିଦେବା। ଆଳୁ ସାରୁକୁ ପକେଇକି କିଛି ସମୟ ତାକୁ ଏପଟ ସେପଟ କରି ଭାଜିଦେବା। କିଛି ସମୟକୁ ଛାଡ଼ିଦେବା। କିଛି ସମୟ ଭାଜି ହେଇଗଲା ପରେ ଆଳୁ ଏବଂ ସାରୁ, ହଳଦୀ ପାଣିରେ ପକେଇକି ରଖିଥିବା ବାଇଗଣକୁ ପକେଇକି ତାକୁ ମଧ୍ୟ ଭାବରେ ଭାଜିଦେବା। ଏବଂ ଘାଣ୍ଟିଦେବା। ଏହିପରି ଭାବରେ ଘାଣ୍ଟିକି ତାକୁ କିଛି ସମୟ ଛାଡ଼ିଦେବା। ଆଳୁ, ସାରୁ, ବାଇଗଣ ଟିକେ ଭାଜି ହେଇଯାଇଛି, ତାକୁ କାଢ଼ିଦେବା ବର୍ତ୍ତମାନ ପ୍ଲେଟ୍କୁ। ତାକୁ ମୁଁ ପ୍ଲେଟ୍କୁ ବାହାର କରିଦେଇଛି ଏବଂ ସେଇ କଡ଼େଇରେ ତେଲ ପକେଇକି ରଖିଥିବା ବଡ଼ିକି ମଧ୍ୟ ଭାଜିଦେବା। ଅଳ୍ପ ତେଲ ପକେଇକି ରଖିଥିବା ବଡ଼ିଟିକି ଭାଜିଦେବା। ତାକୁ କିଛି ସମୟ ଭାଜିକି ଗୋଟେ ଜାଗାକୁ ବାହାର କରିଦେଇଛି ଏବଂ ସେଇ କଡ଼େଇରେ ଆହୁରି କିଛି ତେଲ ପକେଇବା। ତେଲ ପକେଇବା। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ରଖିଥିବା ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ତା ଦେହରେ ପକେଇବା। ଫୁଟଣଟି ଫୁଟିଗଲା ପରେ ପିଆଜ ପକାଇବା। ଚପ୍ କରି ରଖିଥିବା ପିଆଜ ପକାଇବା ଏବଂ ଭୃସଙ୍ଗ ପତ୍ର ତା ଦେହରେ କିଛି ପକାଇବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ପିଆଜଟି ଭଲ ଭାବରେ ହେବା ଯାଏଁ ତାକୁ କିଛି ସମୟ ଛାଡ଼ିଦେବା। ଭଲ ଭାବରେ ଭାଜି ହେଇଯାଇଛି ଏବଂ ବାଟିକି ରଖିଥିବା ସୋରିଷ ମସଲାକୁ ତା ଦେହରେ ପକାଇଦେବା। ସେଥିରେ ସୋରିଷ, ଅଦା, ରସୁଣ, ପିଆଜ ଏବଂ ନଡ଼ିଆ, ଟମାଟୋ ବଟା ହେଇଛି, ତାକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭାଜିଦେବା। ମନେ ରଖିଥିବେ, ସୋରିଷ ମସଲାକୁ ବେଶୀ ଭାଜିବେନି, ଅଳ୍ପ ସମୟ ଭାଜିକି ତାକୁ। ସୋରିଷ ମସଲାଟି ଭାଜି ହୋଇଯାଇଛି। ସୋରିଷ ମସଲାକୁ ଅଳ୍ପ ଭାଜିବେ। ସେଥିରେ ଭାଜିକି ରଖିଥିବା ଲାଉ, ସାରୁ, ଆଳୁ, ବାଇଗଣ ପକାଇଦେବେ। ତା ଦେହରେ ପକେଇକି ଟିକେ ଘାଣ୍ଟି ଦେବେ। ବର୍ତ୍ତମାନ ତା ଦେହରେ ଅଳ୍ପ କିଛି ନଡ଼ିଆ ବାଟିବା ପାଇଁ ପକାଇଥିଲେ ଏବଂ ଆଇରେ ତରକାରୀରେ ଆଉ ଅଳ୍ପ ପାଇଁ ରଖିଦେଇଥିଲି ପକାଇବା ପାଇଁ। ଏବଂ କଟା ଟମାଟୋ ଅଳ୍ପ ବାଟିଥିଲି ଆଉ ଅଳ୍ପ ରଖିଥିଲି ପକାଇବା ପାଇଁ ଏବଂ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆ ଦେହରେ ପକେଇକି ଭଲ ଭାବରେ ଆକୁ ଗୋଳେଇ ଦେବେ। ବର୍ତ୍ତମାନ ତାକୁ କିଛି ସମୟ ଆମେ ଛାଡ଼ିଦେବା। ପରେ ବଡ଼ିକୁ ତାକୁ ଭାଜିକି ରଖିଥିବା ବଡ଼ି ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିରି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ସମୟ ହୋଇଯାଇଛି, ତାକୁ ଘୋଡ଼ଣୀଟି ବାହାର କରିକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିକି ସେଥିରେ ପାଣି କିଛି ଆଡ଼୍ କରିଦେବା।
ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣୀଟି ତା ଦେହରେ ବନ୍ଦ କରିଦେବା। ଘୋଡ଼ଣୀ କରି କାଢ଼ିକି ଦେଖିଦେବା, ତରକାରୀଟି ଭଲ ଭାବରେ ଫୁଟି ଯାଇଛି ଏବଂ ତାକୁ ଘାଣ୍ଟି ଦେବା ଟିକେ। ଘାଣ୍ଟିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାକୁ 5ରୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁ ଏବଂ ଘୋଡ଼ଣୀଟି ଘୋଡ଼େଇ ଦେବା। ବର୍ତ୍ତମାନ 5ରୁ 10 ମିନିଟ୍ ହୋଇଯାଇଛି। ଘୋଡ଼ଣୀଟିକି କାଢ଼ିଦେବା ଏବଂ ଦେଖିଦେବା, ଘାଣ୍ଟିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଲାଉ ରାଇ। ଆର ପାଣି ସବୁଯାକ ଶୁଖେଇଦେବେ, ଯେତିକି ପାଣି ଆଡ଼୍ କରିଥିବେ ତାପରେ ଶୁଖେଇଦେବେ। ରାଇଟାକୁ ଶୁଖିଲା ଭାବରେ ଖାଇଲେ ବହୁତ ଭଲ ଲାଗିବ। ୟାକୁ ପଖାଳ ଭାତ ସହିତ ଖାଇବେ, ଗରମ ଭାତ ସହିତ ବି ଖାଇବେ, ବହୁତ ଭଲ ଲାଗିବ। ଏବଂ ପ୍ରସ୍ତୁତ ହୋଇଯାଇଛି ଲାଉ ରାଇ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ପ୍ରସ୍ତୁତ ହୋଇଯାଇଛି ଲାଉ ରାଇ। ମୁଁ ତାକୁ ଗୋଟେ ବାଉଲରେ ବାହାର କରି ରଖିଦେଇଛି ଏବଂ କିପରି ହୋଇଛି ମୋତେ ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ରହିଲି Priyanka, Princess Priyanka Kitchen. Bye bye, thank you for watching.